ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 18/11/24 ସୋମବାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼, ପ୍ରଥମେ ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10। ପ୍ରସଙ୍ଗ ହସ ଖେଳ ଭାଷା, ପ୍ରସଙ୍ଗ ଚତୁର କୁକୁଡ଼ା। ମୁଖ୍ୟ ଉଦ୍ଦେଶ୍ୟ ଭ, ୟ, ଜ ଥିବା ଶବ୍ଦ ପଢ଼ିବେ ଆଉ ଅଭ୍ୟାସ କାର୍ଯ୍ୟର 1 ଆଉ 2 ନମ୍ବର କରିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ଭ, ୟ, ଜ ଥିବା ଶବ୍ଦ ପଢ଼ିବେ ଆଉ ଅଭ୍ୟାସ କାର୍ଯ୍ୟର 1 ଆଉ 2 ନମ୍ବର ପ୍ରଶ୍ନର ଉତ୍ତର କରିବେ। ଭ, ୟ, ଜ ଥିବା ଶବ୍ଦ ପଢ଼ିବାକୁ କହିବି, ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 18 ଦିବସ 2ର କାର୍ଯ୍ୟଫର୍ଦ୍ଦ କରିବେ। ଧ ଅକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ଧ ଅକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ ଏବଂ ଧ ଅକ୍ଷର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା, ଅକ୍ଷର କାର୍ଡ଼ ଏସବୁ ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ଧ ଅକ୍ଷର ଚିହ୍ନାଇବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35। ହସ ଖେଳ ଗଣିତ, ଚତୁର କୁକୁଡ଼ା ପ୍ରସଙ୍ଗ, ପାଖ ଦୂର ଅନୁମାନ କରିବେ। IL 3.5 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି କେଉଁ ବସ୍ତୁ ପାଖରେ, କେଉଁ ବସ୍ତୁ ଦୂରରେ ଅଛି କହିବେ। ଚିତ୍ର, ବସ୍ତୁ ଏସବୁ ହେଲା TLM। ଚିତ୍ର ଓ ବସ୍ତୁ ମାଧ୍ୟମରେ ପାଖ ଦୂରର ଧାରଣା ଦେବି। ଚିତ୍ର ମାଧ୍ୟମରେ କହିବି ଆଉ ବି କିଛି ବସ୍ତୁ ରଖିକି କେଉଁଟା ପାଖରେ ରହିଲା, କେଉଁଟା ଦୂରରେ, ଏସବୁ ଜାଣିବା ଚିହ୍ନିବାକୁ କହିବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 18 ଦିବସ 2ର କାର୍ଯ୍ୟଫର୍ଦ୍ଦ ପୂରଣ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40। ହସଖେଳ ପରିବେଶ, ପ୍ରସଙ୍ଗ ଚତୁର କୁକୁଡ଼ା। ମନ୍ଦିର ଦର୍ଶାଇବେ, ନିଜ ଗାଁରେ କେଉଁଠି ମନ୍ଦିର ଅଛି ଦେଖେଇବେ ବା ତା ବିଷୟରେ କହିବେ ଆଉ ପ୍ରଶ୍ନର ଉତ୍ତର କରିଦେବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ମନ୍ଦିରରେ କ'ଣ ସବୁ ହୁଏ କହିବେ ଆଉ ଅଭ୍ୟାସ କାର୍ଯ୍ୟର 6 ନମ୍ବର ପ୍ରଶ୍ନର ଉତ୍ତର କହିବେ। ଚିତ୍ର ହେଲା TLM। ମନ୍ଦିର ବିଷୟରେ କହିବା ପାଇଁ ସୂଚନା ଦେବି, ଚିତ୍ର ଦେଖାଇ ପ୍ରଶ୍ନ ପଚାରିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20। ଚିତ୍ର ପୋଷ୍ଟର, ପ୍ରସଙ୍ଗ ବସ୍ ଯାତ୍ରାର ବିଷୟରେ ଅନୁଭୂତି କହିବେ। HW 3.7 ହେଲା ୟେଲୋ କୋଡ଼୍। ପିଲାମାନେ ବସ୍ ଯାତ୍ରାର ଅନୁଭୂତି ନିଜ ଭାଷାରେ ପ୍ରକାଶ କରିବେ। ବସ୍ରେ ଯାତ୍ରା କରିଥିବା ଏକ ଅନୁଭୂତି ବିଷୟରେ କହିବା ପାଇଁ ସୂଚନା ଦେବି। ସପ୍ତମ ପିରିୟଡ଼ ଖେଳ। ଖେଳ ଖେଳିବେ ପିଲାମାନେ, ଖେଳର ନିୟମ ମାନି ଖେଳିବେ। ପିଲାମାନଙ୍କୁ ନେଇ ଏକ ମଜାଦାର ଖେଳ ଖେଳାଇବି। ଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10। ଦ୍ୱିତୀୟ ଶ୍ରେଣୀ ହସ ଖୁସି ଭାଷା, ପ୍ରସଙ୍ଗ ଆମ ଅଞ୍ଚଳର ଭୂମିରୂପ। ମୁଖ୍ୟ ଉଦ୍ଦେଶ୍ୟ ତ, ତ, ସ୍ତ, ତ ଯୁକ୍ତାକ୍ଷର ଲଗାଇ ଶବ୍ଦ କହିବେ। OD 212 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 2, 3, 4 ନମ୍ବର ପ୍ରଶ୍ନର ଉତ୍ତର କରିବେ। ତ, ତ, ସ୍ତ ଯୁକ୍ତାକ୍ଷର ଲଗାଇ ଶବ୍ଦ ପଢ଼ିବାକୁ କହିବି ଆଉ ଅଭ୍ୟାସ କାର୍ଯ୍ୟ କରାଇବି। ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ଟିକି ଫୁଲର ବାସ, ଫୁଲ ମଧ୍ୟରେ ମହୁଥାଏ ଏ କଥା ଜଣାଇବି, ଜାଣିବେ। OD 303 ହେଲା ୟେଲୋ କୋଡ଼୍। ପିଲାମାନେ ଫୁଲ ଭିତରେ, ଫୁଲ ମଧ୍ୟରେ ସୁଗନ୍ଧ ସହିତ ମହୁଥାଏ ଏ କଥା ଜାଣିବେ ଏବଂ ଫୁଲ ପରି ହେବା ପାଇଁ ଚେଷ୍ଟା କରିବେ। ଚିତ୍ର ହେଲା TLM। ଫୁଲ ମଧ୍ୟରେ ମହୁଥାଏ ବୋଲି ପିଲାମାନଙ୍କୁ କହିବି। ଫୁଲ ପରି ସଂସାରର ମଙ୍ଗଳ ପାଇଁ ନିଜକୁ ତ୍ୟାଗ କରିବା ପାଇଁ ପ୍ରେରଣା ଦେବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ପାଠ 97 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଦ୍ୱିତୀୟ ଶ୍ରେଣୀ ପିଲା ଅଙ୍ଗଙ୍ଗ ଯୁକ୍ତାକ୍ଷର ଚିହ୍ନିବେ ଆଉ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ଦ୍ୱିତୀୟ ଶ୍ରେଣୀର ପିଲାମାନେ ଟିଙ୍ଗିରି ଗପଟିକୁ ପଢ଼ି ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ତୃତୀୟ ଶ୍ରେଣୀ ପିଲା ହାତୀ ପହଁରା ପ୍ରସଙ୍ଗ ପଢ଼ିବେ ଆଉ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଯୁକ୍ତାକ୍ଷର କାର୍ଡ଼, କାର୍ଯ୍ୟପୁସ୍ତିକା ହେଲା TLM। ଅଙ୍ଗଙ୍ଗ ଯୁକ୍ତାକ୍ଷର ଚିହ୍ନଟ କରାଇବି, ଗପ ପଢ଼ିବାକୁ କହିବି ଆଉ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ସମାନ ଭାବରେ ବାଣ୍ଟିବା ପ୍ରସଙ୍ଗ, ସମାନ ଭାଗ କରିବେ। M206 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଗଣି ସମାନ ସମାନ ଭାଗ କରିବେ। କାର୍ଯ୍ୟଫର୍ଦ୍ଦ ହେଲା TLM। ଚିତ୍ର ଦେଇ ଚାରୋଟି ଲେଖାଏଁ ଭାଗ କରିବାକୁ କହିବି। ତୃତୀୟ ଶ୍ରେଣୀ ଗଣିତ ମଜା, ଆସ ବାଣ୍ଟିବା ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟର 6, 7 ନମ୍ବର କରିବେ। M306 ହେଲା ୟେଲୋ କୋଡ଼୍।
ପିଲାମାନେ କ୍ରମିକ ବିୟୋଗ କରିବେ ଆଉ ଶୂନ୍ୟସ୍ଥାନ ପୂରଣ କରିବେ। ଅଭ୍ୟାସ କାର୍ଯ୍ୟର ସମାଧାନ କରାଇବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 20 ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଗୁଣନ ଆଉ ହରଣ କରିବେ। M206 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍, M306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ନମୁନା ଅଭ୍ୟାସ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଅଭ୍ୟାସ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ। ପ୍ରସଙ୍ଗ ଆମ ଅଞ୍ଚଳର ଭୂମିରୂପ। ମୁଖ୍ୟ ଉଦ୍ଦେଶ୍ୟ ଚାଷର ଗୁରୁତ୍ୱ ଜାଣିବେ, ଜମିରେ ଅମଳ ହେଉଥିବା ଜିନିଷ ବା ଫସଲ ଗୁଡ଼ିକୁ ଜାଣିବେ। OD204 ହେଲା ୟେଲୋ କୋଡ଼୍। ପିଲାମାନେ ଚାଷର ଗୁରୁତ୍ୱ ବୁଝିବେ, ଜମିରେ ଅମଳ ହେଉଥିବା ଜିନିଷର ନାମ କହିବେ। ଚାଷର ଗୁରୁତ୍ୱ ବୁଝାଇବି ଆଉ ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ତୃତୀୟ ଶ୍ରେଣୀ ଜଣା ଅଜଣା ପପୁ ସପନରେ ଶିଖିଲା। ପ୍ରସଙ୍ଗ ଅଙ୍ଗ ସହିତ ଜଡ଼ିତ କାର୍ଯ୍ୟ ଜାଣିବେ। E315 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି କାର୍ଯ୍ୟର ନାମ ଲେଖିବେ ଆଉ ତା ସହିତ ଜଡ଼ିତ ଅଙ୍ଗର ନାମ କହିବେ ଆଉ ଲେଖିବେ। ଚିତ୍ର ହେଲା TLM। ଚିତ୍ର ଆଧାରିତ ସାରଣୀ ପୂରଣ କରାଇବି। ବାହ୍ୟ ଅଙ୍ଗ ଓ ଆଭ୍ୟନ୍ତରୀଣ ଅଙ୍ଗର ନାମ କହିବାକୁ କହିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଦ୍ୱିତୀୟ ଶ୍ରେଣୀ ପାଠାଗାର ବହି ପଠନ କରିବେ, ପାଠାଗାର ବହି ପଢ଼ିବେ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ପାଠାଗାରରୁ ନିଜ ମନପସନ୍ଦର ବହି ଆଣି ପଢ଼ିବେ। ପାଠାଗାର ବହି ହେଲା TLM। ପାଠାଗାରରୁ ବହି ଆଣି ପଢ଼ିବାକୁ କହିବି। ତୃତୀୟ ଶ୍ରେଣୀ ମାଇ ଇଂଲିଶ ବୁକ୍ ଟପିକ୍ ହେଲା baby baby. Specific objective: joint pictures with letters, form letter to words. EN314 ହେଲା yellow code. The students will join pictures with letter and write Odia name into English. ଓଡ଼ିଆର ନାଁ ଦେଇଥିବ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ। ପିକ୍ଚର୍ସ ହେଲା TLM। Tell the students to join the letter with pictures, ମାନେ ଏ ଲେଟରକୁ ଆପଲ୍ ସହିତ ଯୋଡ଼ିବେ, ଏରେ ଯେଉଁ ଶବ୍ଦ, ଏରେ ଶବ୍ଦ ଥିବା ଚିତ୍ର ସହିତ ଯୋଡ଼ିବେ। And write the name in English. Odia ନାଁକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଲେଖିବେ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପତ୍ରରୁ କୋଲାଜ ତିଆରି କରିବେ। ପତ୍ରରୁ କୋଲାଜ ତିଆରି କରିବେ। ପିଲାମାନେ ପତ୍ରରୁ କୋଲାଜ ତିଆରି କରିବେ। ବିଭିନ୍ନ ପତ୍ର ହେଲା TLM। ପିଲାମାନଙ୍କୁ ପତ୍ରରୁ କୋଲାଜ ତିଆରି କରିବା ଶିଖାଇବି। ତ ଇଏ ଥିଲା 18.11.24 ଦ୍ୱିତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର FLNର ଲେସନ୍ ନୋଟ୍।